କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ନକଭିଙ୍କ ଇସ୍ତଫା। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁଖତାର ଅବ୍ବାସ ନକଭି। ଆସନ୍ତାକାଲି ସରୁଥିଲା ନକଭିଙ୍କର କାର୍ଯ୍ୟକାଳ। ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ବୋଲି ନକଭି ଚର୍ଚ୍ଚା ଧରିଛି। ତେବେ ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ନକଭି ଇସ୍ତଫା ଦେଇଛନ୍ତି। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁଖତାର ଅବ୍ବାସ ନକଭି ଥିଲେ। ଆସନ୍ତାକାଲି ନକଭିଙ୍କର କାର୍ଯ୍ୟକାଳ ସରୁଥିଲା। ଏନଡିଏର ଉପରାଷ୍ଟ୍ରପତି ନକଭି ହୋଇପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ନକଭି ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି ଏବଂ ଏନଡିଏର ଉପରାଷ୍ଟ୍ରପତି ନକଭି ହେଇପାରନ୍ତି ବୋଲି, ମୁଖତାର ଅବ୍ବାସ ନକଭି ହେଇପାରନ୍ତି, ଏ ଚର୍ଚ୍ଚା ଜୋର ଧରିଛି। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ଥିଲେ ମୁଖତାର ଅବ୍ବାସ ନକଭି। ଆସନ୍ତାକାଲି ତାଙ୍କର କାର୍ଯ୍ୟକାଳ ସରୁଥିଲା। ତେବେ ସେ ଇସ୍ତଫା ଦେଇଛନ୍ତି ଏବଂ ସେ ଖୁବ୍ ଶୀଘ୍ର ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଧରିଛି।